ଅସାମାଜିକଙ୍କ ଆଡ୍ଡା ସ୍ଥଳୀ ପାଲଟିଛି ୱାଚ ଟାୱାର। ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ କୋରାପୁଟ ଜିଲ୍ଲା ଏକ ମୁଖ୍ୟ ଜିଲ୍ଲା ଭାବରେ ମାନ୍ୟତା ପାଇଛି। କୋରାପୁଟ ଜିଲ୍ଲାର ବଣ ପାହାଡ଼ ଘେରା ଜଙ୍ଗଲ ସମସ୍ତଙ୍କ ମନକୁ ମନ୍ତ୍ରମୁଗ୍ଧ କରୁଛି। ତେଣୁ କୋରାପୁଟ ଜିଲ୍ଲାକୁ ବର୍ଷର ପ୍ରତିଦିନ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। କୋରାପୁଟ ଓ ଜୟପୁର ଯିବା ରାସ୍ତାରେ ଖୁବ୍ ଲମ୍ବା ଘାଟି ରାସ୍ତା ଅଛି, ଯାହାକି ପ୍ରାୟ 5 କିଲୋମିଟର ହେବ। ଏହି ରାସ୍ତାରେ ଗୋଟାଏ ଦୁର୍ଗା ମନ୍ଦିର ଓ ଶିବଙ୍କ ମନ୍ଦିର ଅଛି। ତା ସହିତ ଘାଟିର ମଧ୍ୟଭାଗରେ ବିରାଟ ଗୋଟାଏ ୱାଚ ଟାୱାର ଅଛି। ଏହି ଟାୱାର ଉପରେ ଚଢ଼ିଲେ ଘାଟିର ସୌନ୍ଦର୍ଯ୍ୟକୁ ଉପଭୋଗ କରିହୁଏ। କିନ୍ତୁ ଏହି ୱାଚ ଟାୱାର ଭିତରେ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟର ଭଙ୍ଗା ବୋତଲ, ସିଗାରେଟ ଖୋଳ ଓ ଆପତ୍ତିଜନକ ବସ୍ତୁଗୁଡ଼ିକ ପଡ଼ି ରହିଛି। ଆମ ପ୍ରତିନିଧି ସେଠାରେ କଭରେଜ କରିବା ସମୟରେ ଜଣେ ବ୍ୟକ୍ତିଙ୍କ ମୋବାଇଲକୁ କିଛି ଦୁର୍ବୃତ୍ତମାନେ ଛଡ଼ାଇ ନେବାର ନଜର ଆସିଥିଲା। ଖବର ନେବାରୁ ଜଣାପଡ଼ିଛି କି ଏହି ୱାଚ ଟାୱାର ଉପରେ ବିଭିନ୍ନ ପ୍ରକାର ଅସାମାଜିକ ଓ ଅନୈତିକ କାର୍ଯ୍ୟକଳାପ ଚାଲିଛି। ୱାଚ ଟାୱାର ଚତୁଃପାର୍ଶ୍ୱରେ ଗଛଗୁଡ଼ିକ ଘେରି ରହିଥିବାରୁ ଏପରି କାର୍ଯ୍ୟଗୁଡ଼ିକ ହେଉଛି। ପ୍ରଶାସନକୁ ଏତିକି ଅନୁରୋଧ କି ୱାଚ ଟାୱାର ଚତୁଃପାର୍ଶ୍ୱରେ କିଛି ମିଟର ପର୍ଯ୍ୟନ୍ତ ସଫା କରାଯାଉ, ନହେଲେ ଆଗାମୀ ଦିନରେ ଏଠାରେ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଯାଇନପାରେ। କୋରାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।